ପବନର ବେଗ ଆମର ରହିବ 60 to 70 kilometre per hour, gusting to 80 kilometre per hour ଆମର କିଛି କିଛି ଜିଲ୍ଲାରେ ରହିବ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ବି ପବନ ରହିବ, କିନ୍ତୁ ସର୍ବାଧିକ ପବନ ରହିବ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଆଉ କାଲି ବି ରହିବ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ଯାହାର କି ସର୍ବାଧିକ ନିରନ୍ତର ପବନ ରହିବ 90 to 100 kilometre per hour, ଝଟକା ପବନ ରହିବ 110 କିଲୋମିଟର ପର ଆୱାର। ଏହାଫଳରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ସେଠାରେ ରହିବ ରେଡ୍ କଲର ୱାର୍ଣ୍ଣିଂ ରହିବ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଟୋଟାଲି ସସ୍ପେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ। ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି ରହିଛି। ଆଉ ପୋର୍ଟ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋପାଳପୁର ପୋର୍ଟରେ local cautionary signal number 3 hoist କରାଯାଇଛି। ଅଲଗା ପୋର୍ଟ ଗୁଡ଼ିକରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ନମ୍ବର 2 ହୋଏଷ୍ଟ କରାଯାଇଛି।
କୋଉଠି କେତେ ବର୍ଷା ବର୍ତ୍ତମାନ ହେଲାଣି ଏବଂ ସାଉଥ ଓଡ଼ିଶା ପାଇଁ ଯେହେତୁ ଆପଣମାନେ ଦେଇଥିଲେ, ବର୍ଷା ବର୍ତ୍ତମାନ ଜାରି ରହିଛି କି କୋଉ କୋଉ ଜିଲ୍ଲାରେ?
ବର୍ଷା ଜାରି ରହିଛି। ବର୍ଷାର ଯେଉଁ ଆମାଉଣ୍ଟଟା ଆସିନି, 8:30 ପରେ ଆସେ। ଆସିଲେ ଆମେ ଆପଣଙ୍କୁ ଅପଡେଟ୍ କରିବୁ ଥ୍ରୁ ହ୍ୱାଟ୍ସଆପ୍।
କୋଉଠି କୋଉଠି ବର୍ଷା ହଉଛି ବର୍ତ୍ତମାନ ଏବଂ କେତେ କଣ୍ଟିନ୍ୟୁ ରହିବ?
ବର୍ତ୍ତମାନ ଆମର ଯେମିତି ବର୍ଷା ଭୁବନେଶ୍ୱରରେ ବି ହେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଇଭିନ୍ ପୁରୀ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ବର୍ଷା ଚାଲିଛି।
ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ସମସ୍ୟା ଥିଲା, ଫ୍ଲାଶ ଫ୍ଲଡ୍ ବି ହବ ବୋଲି ଆପଣ ଜାଣିଥିଲେ।
ସେଇଟା ଏବେ ଆମର ଇମ୍ପାକ୍ଟ ଆରମ୍ଭ ହେଇନି ବେଶୀ, ଆଜିରୁ ଇମ୍ପାକ୍ଟ ଆରମ୍ଭ ହେବ। କାଲି ବି କିଛି ଇମ୍ପାକ୍ଟ ରହିଥିଲା, କିନ୍ତୁ ଆଜି ବିଶେଷ କରି ଆଜି ଆଉ କାଲି 28, 29ରେ ଇମ୍ପାକ୍ଟ ବେଶୀ ରହିବ। ସେଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ପାଇଁକି ବି କୁହାହେଇଛି, ଲ୍ୟାଣ୍ଡସ୍ଲାଇଡ୍ ବି ହେଇପାରେ ବର୍ଷା ବେଶୀ ରହିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପୁରା ବ୍ରିଫିଂ ଦିଆଯାଇଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେସେସରି ଆକ୍ସନ୍ ନେଉଛନ୍ତି।
ବର୍ଷାର ପରିମାଣ ଆଉ କେତେ ବଢିବ? ଆଜି ଦିନ କେତେ ପରଠୁ ବଢିବ? କାହିଁକିନା ଆପଣ କହୁଛନ୍ତି ନିୟର ଟୁ କୋଷ୍ଟ ହଉଛି କାକିନାଡା।
ଆଜି ବର୍ଷା ଯେଉଁ ଆମେ ରେଡ୍ କଲର୍ ୱାର୍ଣ୍ଣିଂରେ ଦେଇଛୁ, ଆମେ ମୋଷ୍ଟଲି ଦେଇଛୁ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ଦେଇଛୁ କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଦେଇଛୁ।
ମ୍ୟାଡ଼ାମ, ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ପବନର ବେଗ ସେତେବେଳେ କେମିତି ରହିବ ଆଉ ଦକ୍ଷିଣ ଓଡ଼ିଶାରେ କେମିତି ପ୍ରଭାବ ରହିବ ସେ ସମୟରେ?
ପବନର ବେଗ ଆମର ରହିବ 60 to 70 kilometre per hour, gusting to 80 kilometre per hour ଆମର କିଛି କିଛି ଜିଲ୍ଲାରେ ରହିବ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ବି ପବନ ରହିବ, କିନ୍ତୁ ସର୍ବାଧିକ ପବନ ରହିବ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଆଉ କାଲି ବି ରହିବ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ।